Most challenging day today ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ମହୁରତ ଏବଂ ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। Like any cinema or series, ତାର ଯେତେବେଳେ ସିରିଜ୍ 2 ହୁଏ କି ସିରିଜ୍ 3 ହୁଏ, it's a tremendous challenge and anxiety, tension ସବୁ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କର ହୁଏ ଯେ ପ୍ରଥମଟା ଯଦି ଅତି ଭଲ ହେଇଥିବ, ତାହେଲେ ସେକେଣ୍ଡଟାକୁ ତାଠୁ ଅଧିକା ଭଲ କରିବାକୁ ପଡ଼ିବ। It's like something is excellent, how to exceed the excellence. ତେଣୁ Kanchalanka team and Techno Art Productions led by Shri Anupam Patnaik, Barsha Patnaik, ସେ ଟିମ୍ ଲାଷ୍ଟ 9 ମାସ ହେଲାଣି ଷ୍ଟୋରି ଉପରେ ରିସର୍ଚ୍ଚ କରି ଚାଲିଛନ୍ତି, ମେହନତ କରି ଚାଲିଛନ୍ତି, ପ୍ଲାନିଂ କରି ଚାଲିଛନ୍ତି ଯେ କେମିତି ଏଇଟାକୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ୱାନ୍ର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଭାରତରେ, ଭାରତ ବାହାର ୱାର୍ଲଡ଼ରେ ଯେଉଁ ଭାବରେ ପପୁଲାର ହେଇଛି, ତାଠୁ ଅଧିକା ପପୁଲାର କେମିତି କରାହେଇପାରିବ। ତେଣୁ ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ସବୁ କରାହେଇଛି। ମୁଁ ଯଦି ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି, ଆପଣ ଦେଖନ୍ତୁ, ସମଥିଙ୍ଗ ଲାଇକ୍ ବାହୁବଳୀ 1 ବହୁତ ବଢ଼ିଆ ହେଇଥିଲା, ବାହୁବଳୀ 2 ତାଠୁ ବେଟର୍ ହେଲା। କି KGF 1 ବହୁତ ଭଲ ହେଇଥିଲା, KGF 2 ତାଠୁ ବେଟର୍ ହେଲା। ଜଷ୍ଟ ନାଉ ଯେମିତି ପୁଷ୍ପା 1 ବହୁତ ବଢ଼ିଆ ହେଇଥିଲା, ପୁଷ୍ପା 2 ତାଠୁ ଅଧିକା ହେବାକୁ ଚେଷ୍ଟା କରୁଛି। ତେଣୁ both production house of Anupam Patnaik, Barsha Patnaik and Techno Arts and ସେ ସେମ୍ ଟାଇମ୍ କଞ୍ଚାଲଙ୍କାର କୌଣସି ଷ୍ଟୋନ୍ ଅନଟର୍ନ ହେବନି। ସମସ୍ତ ପ୍ରକାର ଚେଷ୍ଟା କରାହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ କେମିତି ଆମର ସେଲ୍ଫ ମେଡ଼୍ ବେଞ୍ଚମାର୍କଠୁ ଆହୁରି ଉପରକୁ ନେଇପାରିବ, not only in Odisha, ଗୋଟେ ଇଣ୍ଡିଆ ଲେଭେଲର, ୱାର୍ଲଡ଼ ଲେଭେଲର ୱେବ୍ ସିରିଜ୍ ହେଇପାରିବ। ଆଜି ଆମେ ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ଦେଖୁନୁ, we are still seeing that ଆ ପରେ ଗ୍ୟାଙ୍ଗସ୍ ଅଫ୍ 3 ହେବ। ତେଣୁ ଗ୍ୟାଙ୍ଗସ୍ ଅଫ୍ ପୁରୀ 3 ହେବ। ତେଣୁ ଅଲ୍ଟିମେଟଲି ପ୍ରଭୁ ହନୁମାନ ପଛରେ ଅଛନ୍ତି ଏବଂ ଜଗନ୍ନାଥ ତ ଅଲ୍ଟିମେଟଲି ଅଛନ୍ତି, ଯାହାର ଧାମରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉଛି। ତେଣୁ ପ୍ରେୟାର୍ସ ଆଣ୍ଡ ପ୍ରଚେଷ୍ଟା ଯେ ଆମେ ତାକୁ କେମିତି one of the best series, not just more popular than Gangs of Puri 1, no, it has to be a series which is to be pan India popular series. ଆଦୃତ ସିରିଜ୍ ହେବ, ଆୱାର୍ଡ଼ ପାଇବ, ପାନୋରାମାକୁ ଯିବ, ନ୍ୟାସନାଲ୍ ଆୱାର୍ଡ଼ କାଟେଗୋରୀକୁ ଯିବ। ଆଜିକାଲି ସବୁ ସିରିଜ୍ ପାଇଁ ବି ହେଇଗଲାଣି। ତେଣୁ ସେଇ ଦୃଷ୍ଟିରୁ we are doing all our efforts to make it.
ସେ ରାଜା ବାହିନୀପତି ଏ କ୍ୟାରେକ୍ଟର, କିନ୍ତୁ 10 ବର୍ଷ ୟଙ୍ଗ ହେବାର ଅଛି ଏଠି, ପ୍ଲସ୍ ଏକ୍ଜିଷ୍ଟିଂ ହେବ, ମାନେ ଯାହା ଯେଉଁ ପଲିଟିକ୍ସ କରୁଥିଲା କରିବ, କିନ୍ତୁ ତା ଏଗେନଷ୍ଟରେ ଆଉ ଜଣେ ବି ବାହାରିଛି। ତେଣୁ ଏଠି ଗୁଳିମାଡ଼ ବି ଅଛି, ଆଇସିୟୁରେ ଭର୍ତ୍ତି ହେବାର ଅଛି, ଆଇସିୟୁ ଭିତରେ ବି ପଲିଟିକ୍ସ କରିବାର ଅଛି। ବହୁତ ଫାଷ୍ଟ ବି ହେଇଥିଲା, ବହୁତ ହିଟ୍, କିନ୍ତୁ ସେକେଣ୍ଡ ଲେଖା ମୋତେ ଲାଗୁଛି ଆହୁରି ହେବ ପପୁଲାର, କାରଣ ବହୁତ ଚେଜିଂ ଅଛି। ସେଇ ଭାଷାଟାକୁ ଇଜି କରିବାକୁ ପଡ଼ିବ ଆକ୍ଟର ହିସାବରେ। ମାନେ ସେ ତାକୁ ଲଗେଇକିରି କହିଲା ଭଳିଆ କହିଲେ ସେ କ'ଣ ନା ଇଏ ପୁରୀ ଲୋକ ନୁହଁ ସେମିତି କହୁଛି। ପୁରୀ ଲୋକ ଅଟୋମେଟିକ୍ ସେମିତି ଏ ଭାଇନା ଏମିତି ମାନେ ହେଇଯିବ। ସେ ଶୁଣିଲା ସେ ନୁଆନ୍ସେସ୍ ଗୁଡ଼ାକ ଧରିବାକୁ ପଡ଼ିବ ଆକ୍ଟର ହିସାବରେ। ଆଉ ସେଇଟା ସେଇ ମନ୍ଦିରକୁ ନେଇକିରି ପୁରୀ ବୋଲି ତିଆରି ହେଇଛି। ତାଠୁ ଆଉ ଟିକେ ଆଗକୁ ଗଲେ ସଭ୍ୟତା ଅଲଗା। ତେଣୁ ସେ ବୋଲିଟା ଯେହେତୁ ହେଇଛି ଆଉ ସେଇମାନେ ତା ଭିତରେ ଅଛନ୍ତି, ତେଣୁ ୟୁଜ୍ କରାହେଇଛି ଏଥିରେ। କିନ୍ତୁ ମୋତେ ଲାଗୁଛି ଟିକେ କମ୍। ଆକ୍ଚୁଆଲି ମୋ ଇଏଟାରେ ନାହିଁ ଭାଷା, ତେଣୁ ମୁଁ ତାକୁ ଇଏ ନାହିଁ, ସେଇ ପଲିଟିକାଲ କଥାଟାରେ ମୁଁ ଅଛି। ଆଉ ତେଣୁ ମୋତେ ଲାଗୁଛି ଏଇଥରକଟା ବହୁତ ଆହୁରି ହିଟ୍ ହେବ, କାରଣ ଚେଜିଂ ଫେଜିଂ ବହୁତ ଅଛି, ବହୁତ ବଢ଼ିଆ ସେ। ଆଉ ନନା, ତତେ ଗୋଟେ କିଏ ନାଗା ଖୋଜୁଛି, ଦାଣ୍ଡରେ ଠିଆ ହେଇଛି।
ଆଶା କରୁଛୁ ସେୟା। ଆଉ ପ୍ରଥମରେ ବହୁତ ଆପ୍ରିସିଏଟ୍ କରିଥିଲେ ଲୋକମାନେ। ମାନେ ବହୁତ ବଡ଼ ବୁଷ୍ଟ ବି ଏଇଟା ଥିଲା ଆମର ଇଣ୍ଡଷ୍ଟ୍ରିକୁ। ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱେବ୍ ସିରିଜ୍କୁ ଏତେ ଆପ୍ରିସିଏଟ୍ କରିବା ବହୁତ ବଡ଼ ଜିନିଷ। ଆଉ ଆମେ ସିଜନ୍ 1 ଯେଉଁଠି ସାରିଥିଲୁ, ସେଇଠୁ ହିଁ ଆରମ୍ଭ କରୁଛୁ ସିଜନ୍ 2। ଆଉ ଟିକେ ଲେଟ୍ ହେଇଗଲା, ଜଲ୍ଦି କରିବାର ଥିଲା, ବଟ୍ ଅପେକ୍ଷା କଲେ ଭଲ ଫଳ ମିଳେ, ପ୍ରତୀକ୍ଷାର ଫଳ ଭଲ ମିଳେ। ତେଣୁ ଆଶା କରୁଛୁ ଲୋକମାନେ ଯେମିତି ୱାନ୍କୁ ଆପ୍ରିସିଏଟ୍ କରିଥିଲେ, ଟୁକୁ ମଧ୍ୟ ସେଇଭଳିଆ ହିଁ ଆପ୍ରିସିଏଟ୍ କରନ୍ତୁ। ଯେ ବିଶ୍ୱାସ କଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସବଜେକ୍ଟ ଉପରେ, ଆଉ ସେମାନେ ହିଁ ଆମକୁ ସାହସ ଦେଇଥିଲେ, ସେମାନେ ହିଁ ଆମକୁ ପ୍ଲାଟଫର୍ମ ଦେଇଥିଲେ ଏଇ ସିରିଜଟା କରିବା ପାଇଁ। ଆଉ ଆଶା କରୁଛି ସେକେଣ୍ଡ ସିରିଜଟା ବି ୱାନ୍ ଭଳିଆ ଭଲ ପପୁଲାର ହଉ। ନା, ସେମିତି ନାହିଁ। ମାନେ ପୁରା ଟିମ୍ ୱାର୍କ ଏଇଟା ଆମର। ପୁରା କ୍ରେଡ଼ିଟ୍ ଯିବ ପୁରା ଟିମ୍କୁ।
ଆଉ ଏବେ ଯେଉଁ ଭଳିଆ ପରିସ୍ଥିତିରେ ଇଣ୍ଡଷ୍ଟ୍ରି ଆମର ଏବେ ମାନେ ରିଭାଇଭ୍ କରୁଛି କହିଲେ ଚଳିବ। ଏଇଟା ଗୋଟେ ଗୋଟେ ସବୁ ଛୋଟ ଷ୍ଟେପ୍ସ। ଆଉ ସିନେମା ଯେଉଁ ଭଳିଆ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଆଶା କରୁଛି ଓଡ଼ିଶାରେ ୱେବ୍ ସିରିଜ୍କୁ ବି ସେଇଭଳିଆ ଆପ୍ରିସିଏଟ୍ କରନ୍ତୁ। ଆମର ଏଠିକାର ଓଡ଼ିଶାର OTT ଗୁଡ଼ା ବି ନ୍ୟାସନାଲ୍ OTT ଭଳିଆ ପପୁଲାର ହଉ। ତେଣୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଚେଷ୍ଟା ଥିଲା, ଯେଉଁଟା ଆମେ 2022ରେ କରିଥିଲୁ ଆଉ ସେଇ ଚେଷ୍ଟାଟା ଜାରି ରହିଛି। ଆଗକୁ ମଧ୍ୟ ଯଦି ଏଇଟା ଭଲ ଚାଲିଲା, ଆମେ ଆଗକୁ ଆହୁରି ଆର ସିଜନ୍ସ ଆଗକୁ ନିଶ୍ଚୟ। ପାର୍ଟ ୱାନ୍ରେ ଯେଉଁମାନେ ଥିଲେ ସମସ୍ତେ ଅଛନ୍ତି। ପାର୍ଟ ଟୁରେ କିଛିଟା ନୂଆ ମାନେ କିଛିଟା ନୂଆ କ୍ୟାରେକ୍ଟର୍ସ ଆଡ଼୍ ହେଉଛନ୍ତି। ଆମର ଏଥିରେ ଯେଉଁମାନେ ଫର୍ଷ୍ଟରେ ଥିଲେ ଅମନ, ତାପରେ କେ କେ, ଭକ୍ତି, ହରରଥ, ରବି ବାବୁ, ଚୌଧୁରୀ ଜୟପ୍ରକାଶ ଦାସ, ସମସ୍ତେ ଅଛନ୍ତି। ଟୁରେ ଆମେ ନୂଆ ଆଡ଼୍ କରୁଛୁ ଦୀପନ୍ୱିତ ଦାସ ମହାପାତ୍ର ଆଉ ତାପରେ ନିଶାନ୍ତ ମଜିଠିଆ ଆଉ ଏବେ ଆମର କର୍ମରେ ମୋ ସହିତ କାମ କରିଥିଲେ ମନ୍ମୟ ଦେ ସିଏ ଆଉ ସୋମା ହୋତା ଆଉ ଏମିତି ମଧ୍ୟ ଆଉ କିଛି କିଛି ଆକ୍ଟର୍ସ ମାନଙ୍କୁ ଆଡ଼୍ କରୁଛୁ। ତିନିଟା ଯାକ ଜିନିଷ, ବଜେଟ୍ ବି ଦରକାର, ପ୍ରଚାର ପ୍ରମୋସନ୍ସ ବି ଦରକାର ଆଉ ଭଲ କଣ୍ଟେଣ୍ଟ ବି ହେବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମାନେ ଭଲ ମନରେ ଡିସିପ୍ଲିନ୍ ୱେରେ କାମ କରିବା ଦରକାର ଆଉ ସେଇଟା ଲୋକଙ୍କ ଯାଇ ପହଞ୍ଚେଇବା ଦରକାର। ଲୋକଙ୍କ ଯାଇ ପହଞ୍ଚିଲେ ଯାଇକି ଲୋକମାନେ ଥିଏଟରକୁ ଆସିକି ଦେଖିବେ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ OTT, ସେଥିପାଇଁ କି କିଛିଟା ଜିନିଷ ଆମେ ମୁଣ୍ଡରେ ରଖିକି ଫର୍ଷ୍ଟର ଯାହା ଯାହା ଆମର ଏକ୍ସପିରିଏନ୍ସ ଥିଲା, ତ ସେଇ ଜିନିଷଟା କରିବୁ। ଆଉ ଆମେ ଚେଷ୍ଟା କରୁଛୁ ସବୁବେଳେ ଅରିଜିନାଲ ଜିନିଷ ଦେଖିବା ପାଇଁକି, ତ ଏଥରକ ମଧ୍ୟ ସେୟା ରହିବ। ବଟ୍ ବହୁତ ଗୁଡ଼ିଏ ରିଭ୍ୟୁଜ୍, ବହୁତ ଗୁଡ଼ିଏ ଫିଡ଼ବ୍ୟାକ୍ ଆମକୁ ମିଳିଥିଲା, ମାନେ ୱାନ୍ ବେଳେ କେମିତି ଟୁଟା ଆଉ ବେଟର୍ କରିପାରିବୁ। ତ ସେଇ କିଛିଟା ଜିନିଷ ଗୁଡ଼ା ଆମେ ଯେମିତି ହେଲେ ମୁଣ୍ଡରେ ରଖିବୁ।
ଆମର କଞ୍ଚାଲଙ୍କା OTTରେ ଆମର ଅନେକ କଣ୍ଟେଣ୍ଟ ଅଛି, ୱେବ୍ ସିରିଜ୍, movies, short film, documentary ବହୁତ ଅଛି। ଏସବୁ କଣ୍ଟେଣ୍ଟ ଭିତରେ ସବୁଠୁ ଅଧିକ ପପୁଲାର ଏବଂ ସବୁଠୁ ଅଧିକ ଭିଉଅରସିପ୍ ଦେଇଥିବା କଣ୍ଟେଣ୍ଟ ହେଉଛି ଆମର ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଆମେ 2022 ଜୁନରେ ରିଲିଜ୍ କରିଥିଲୁ। ଏଇଟା ହେଉଛି ଆମର ସବୁଠୁ ପପୁଲାର। ଯେହେତୁ ଲୋକମାନେ ଏଇଟାକୁ ପସନ୍ଦ କରିଛନ୍ତି, ଦର୍ଶକମାନେ, ତେଣୁ ଆମେ ନିଷ୍ପତ୍ତି କରିକିରି ଏଥିରେ ସିଜନ୍ 2 ଆଣୁଛୁ ଏବଂ ଆମର ଚେଷ୍ଟା ରହିଛି ଯେ ସିଜନ୍ 2 ସିଜନ୍ 1 ଅପେକ୍ଷା ଆହୁରି ବହୁତ ଭଲ ହେବ ଏବଂ ବଡ଼ ହେବ। ଆଉ ଆମର ଯେ ପ୍ରଡକ୍ସନ୍ ହାଉସ୍ ଆଉ ଯେ ଡିରେକ୍ଟର ଅନୁପମ ପଟ୍ଟନାୟକ, ସେ ଜଣେ ଆପଣମାନେ ଜାଣିଛନ୍ତି, ସେ ଜଣେ ବହୁତ ଭଲ ନିର୍ଦ୍ଦେଶକ। ସେ ସିଜନ୍ 1 କରିଥିଲେ ଏବଂ season 2 will be bigger and better than season 1। ସେଇଟା ଆପଣ ଦେଖିବେ, ସେଇଟା ସେ ବିଷୟରେ ଡାଇରେକ୍ଟର ବେଶୀ କହିପାରିବେ, କିନ୍ତୁ ମୁଁ ଏତିକି କହିବି ଯେ ସିଜନ୍ 1 ଅପେକ୍ଷା ବହୁତ ଭଲ ହେବ।
ପଲିଟିସିଆନର କ୍ୟାରେକ୍ଟର କରୁଛି, ଗୋଟେ ନେତାର କ୍ୟାରେକ୍ଟର କରୁଛି। ରାଜା ବାହିନୀପତି, ଯିଏକି ସିଟିଂ MLA ପୁରୀର, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିପାରିବେ। ଆଉ ବାକି ଚରିତ୍ର କ'ଣ ଅଛି, କେମିତି ଅଛି, କେମିତି ସେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ୟୁନିଭର୍ସଟା ଅଛି ତା ଭିତରେ କେମିତି ପଶୁଛି ଆଉ କ'ଣ ତାର ରହିଛି ରୋଲ୍ ଏଥିରେ, ସେଇଟା ତ ମାନେ ସିରିଜ୍ ଦେଖିଲେ ହିଁ ପ୍ରପରଲି ଜଣାପଡ଼ିବ ଲୋକଙ୍କୁ। ଆଉ ବିଶେଷ କିଛି କହିଲେ ମଜାଟା ପଳେଇବ ଲୋକମାନଙ୍କୁ ଦେଖିବାର। ଦର୍ଶକମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ବହୁତ ଭଲ ପାଇବା ଦେଇଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ଯେମିତି ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ରିଲିଜ୍ ହେଲା, ଷ୍ଟ୍ରିମ୍ ହେଲା, ଲୋକମାନେ ଯେତେବେଳେ ଦେଖିଲେ, ଲୋକମାନଙ୍କର ଭରସା ଟିକେ ଟିକେ ଇଣ୍ଡଷ୍ଟ୍ରି ଉପରକୁ ପୁଣି ଥରେ ଫେରିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀର ପରଫର୍ମାନ୍ସ ପାଇଁ। ତ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି, ମୁଁ ଚେଷ୍ଟା ପୁଣି ଥରେ କରିବି କି ଯେତେ ଭଲ ଭାବରେ ଏହି ଚରିତ୍ରଟି ଅଛି ତାକୁ ତୁଲେଇ ପାରିବି। ଆଉ ଆଶା କରୁଛି ଲୋକମାନେ ନିଶ୍ଚୟ ଭଲ ପାଇବା ଦେବେ।
ନିହାତି ଭାବେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ସବୁବେଳେ କାମ କରି ବହୁତ ଖୁସି ଲାଗେ। ଏଇଠୁ ବହୁତ ସାରା ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି। ଛୋଟ ଛୋଟ ୟୁଟ୍ୟୁବ୍ ଭିଡ଼ିଓ ହେଇଗଲା, ତାପରେ ପ୍ରତୀକ୍ଷା ହେଇଗଲା। ପ୍ରତୀକ୍ଷା ପରେ ଗୋଟେ ବହୁତ ଗ୍ୟାପ୍ ପରେ ପୁଣି ଥରେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ସହିତ ମୁଁ ଆସୋସିଏଟ୍ ହେଇପାରିଛି। I am very happy and ସବୁଠୁ ବଡ଼ କଥା କି ଯେଉଁଟା ଓଡ଼ିଶାର ଗୋଟେ ବହୁତ ହି ଚର୍ଚ୍ଚିତ ୱେବ୍ ସିରିଜ୍ ରହି ଆସିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାର ଗୋଟେ ପାର୍ଟ ହେଇଛି। ଆଣ୍ଡ thank you କହିବି କଞ୍ଚା ଲଙ୍କାଙ୍କୁ, thank you କହିବି ଟେକ୍ନୋ ଆର୍ଟକୁ, ଯିଏ ମୋତେ ଗୋଟେ ଏମିତି ଅପରଚ୍ୟୁନିଟି।
ମାଲିକେ ଆଉ ଟୁ ଆଉଛି, ରେଡ଼ି ତ? ଗ୍ୟାଙ୍ଗସ୍ ଅଫ୍ ପୁରୀ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ବାବୁଜାନା ଚରିତ୍ର ଲୋକମାନେ ଆଜି ଯାଏଁ ଭଲ ପାଉଛନ୍ତି ସେ ଚରିତ୍ରକୁ। ପୁଣି ଥରେ ଅନୁପମ ପଟ୍ଟନାୟକଙ୍କର ଆଉ ଏକ ପ୍ରୟାସ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ସିଜନ୍ 1କୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇଥିପାଇଁ ଆଉ ଥରେ କଞ୍ଚାଲଙ୍କା ୱିଥ୍ ଟେକ୍ନୋ ଆର୍ଟ୍ସ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଆଶା ଅଛି ନିଶ୍ଚୟ ଭାବରେ ଭଲ ହେବ। ଆପଣମାନେ ପୂର୍ବକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇଟାକୁ ବି ସେମିତି ଭଲ ପାଇବା।